କିପରି ଭାବେ ନିଜ ମୋବାଇଲରୁ ଆପଣମାନେ ଆପଣଙ୍କର ନିଜ ନାଁରେ ଜବ୍ କାର୍ଡ଼ ଥିବ ଦେଖିପାରିବେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ କ୍ରୋମ୍କୁ ଯିବାକୁ ପଡ଼ିବ। ଗୁଗଲ କ୍ରୋମ୍କୁ ଯାଇକି ଆପଣମାନେ ସର୍ଚ୍ଚ କରିବାକୁ ପଡ଼ିବ ଜବ୍ କାର୍ଡ଼। ଜବ୍ କାର୍ଡ଼ ଲେଖିକି ସର୍ଚ୍ଚ କରନ୍ତୁ। ଜବ୍ କାର୍ଡ଼ ଲେଖିକି ସର୍ଚ୍ଚ କଲା ପରେ କିଛି ସମୟ ପରେ ସେ ୱେବସାଇଟ୍କୁ ନେଇଯିବ। ୱେବସାଇଟ୍ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍ ଫ୍ରେମ୍। ଏହାର ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କଲା ପରେ ହୋମ୍ ପେଜ୍ ନେଇ ସାରିଲା ପରେ ଆପଣଙ୍କ ହୋମ୍ ପେଜ୍ ଦେଖେଇଦେଲା। ଦେଖନ୍ତୁ, ଆପଣ ଦେଖେଇ ସାରିଲା ପରେ ଆପଣ ପ୍ରଥମେ ଫାଇନାନ୍ସିଆଲ ଚେଞ୍ଜ କରିବାକୁ ପଡ଼ିବ। ଫାଇନାନ୍ସିଆଲ 25-26 ମାରିକି ଦେଖିପାରନ୍ତୁ, 26-25ର ଅଛି ଦେଖିପାରିବେ। ଯଦି ଆପଣଙ୍କର ପୁରୁଣା ଜବ୍ କାର୍ଡ଼ ରେକର୍ଡ଼ର ଅଛି, ତ ଆପଣଙ୍କର ସେଇ ଅନୁସାରେ ଫାଇନାନ୍ସିଆଲ ଚେଞ୍ଜ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ା ଜିଲ୍ଲା ଅଛି ଆମର, ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ବ୍ଲକ୍ ଆସିବ, ଆପଣଙ୍କର ଯେଉଁ ବ୍ଲକ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ପଞ୍ଚାୟତ ଅପସନ୍ ଅଛି। ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କିଛି ସମୟ ଗଲା ପରେ ସବୁ ଆପଣଙ୍କ ପଞ୍ଚାୟତରେ ଯେତିକି ଜଣଙ୍କର ଜବ୍ କାର୍ଡ଼ ନାଁ ଅଛି, ସବୁ ଡିଟେଲ୍ସ ଏଠି ଶୋ କରିବ। ତା ଭିତରେ ଆପଣଙ୍କର ନାଁ ଦେଖିକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ବହୁତ କାମରେ ଆସିବ ଜବ୍ କାର୍ଡ଼। ଦେଖନ୍ତୁ, ୟା ଭିତରେ